ବର୍ଷାରେ ବେହାଲ ବିଦ୍ୟାଳୟ ବାରଣ୍ଡାରେ ବସି ପାଠପଢ଼ା, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ। ବର୍ଷା ପରେ ବିଦ୍ୟାଳୟର ଚିତ୍ର ବେହାଲ। ବିଦ୍ୟାଳୟ ଛାତରୁ ପାଣି ଝରୁଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେହିଭଳି ଆବଶ୍ୟକ ସ୍ଥାନ ନଥିବାରୁ ଖୋଲା ଆକାଶ ତଳେ ଚାଲିଛି ମଧ୍ୟାହ୍ନ ଭୋଜନ। ଶିକ୍ଷା ବିଭାଗର ଏଭଳି ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଆଉଁଳି ପଞ୍ଚାୟତର ବରଗାଁ ପ୍ରାଥମିକ ବିଦ୍ୟାଳୟରେ। ବହୁ ବର୍ଷ ତଳେ ନିର୍ମାଣ ହୋଇଥିବା ଆଜବେଷ୍ଟ ଟିଣରେ ତିଆରି ହୋଇଥିବା ବିଦ୍ୟାଳୟର ମରାମତି ନ ହେଉଥିବାରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମଜେଶ କୁମାର, ଚତୁର୍ଥ ଶ୍ରେଣୀ। ସ୍କୁଲରେ ନାକି ଟିଣ ମନେ ଫାଟି ଯାଇଛି ଆର୍ ବେଶୀ ଗଳୁଛି, ଭିତରେ ପାଇଁ ବାହାରେ ବସିବାକୁ ପଡୁଛି ସାର୍। ବେଳେ ବେଳେ ଛୁଟି କରିଦିଅନ୍ତି ଆଜ୍ଞା ମାନେ। ସ୍କୁଲ ନୂଆରେ ବନା ହଉ ଆଉ ଭଲସେ ପାଠ ପଢ଼ିପାରିବୁ।
ସ୍କୁଲର ଟିଣ ଆଜବେଷ୍ଟ ଚାରିପଟେ କଣା ହୋଇଯାଇଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ଶ୍ରେଣୀ ଗୃହରେ ପାଣି ଜମି ରହୁଛି।
ମୋ ନାଁ ମଧୁସୂଦନ ଜାନି।
ଆଚ୍ଛା, କ'ଣ ଅସୁବିଧା ଅଛି ଆପଣଙ୍କ ସ୍କୁଲରେ?
ଆମର ଏ ସ୍କୁଲ ବିଲ୍ଡିଂଟା ଗଳୁଛି ଆଜ୍ଞା, ଟିଣ ଯାକ କଣା ହେଇଯାଇଛି। ପିଲା ବସି ପାରୁନାହାନ୍ତି ରୁମ୍ରେ, ଆଉ ବାରଣ୍ଡାରେ ବସୁଛନ୍ତି। ତାପରେ ଟିଚର ସଂଖ୍ୟା ବି କମ୍, ଦୁଇ ଜଣ ଅଛନ୍ତି। ଜଣେ ଅଛନ୍ତି ହେଡ଼ମାଷ୍ଟର, ତାଙ୍କେ ଟ୍ରେନର, ଯେକୌଣସି ଟ୍ରେନିଂ ପଡ଼ିଲେ ସେ ଟ୍ରେନିଂ ଦେବାକୁ ଯିବେ। ଜଣେ ଶିକ୍ଷକ 83 ପିଲା ପଢ଼ାପଢ଼ି କରାଇବାରେ ଅସୁବିଧା ହେଉଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମକୁ କ୍ଲାସ୍ ରୁମ୍ ଦରକାର, ତାପରେ ଟିଚର ବି ଦରକାର।
ଏଣୁ ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ବର୍ଷା ହେଲେ ଶ୍ରେଣୀ ଗୃହ ଛାଡ଼ି ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବହୁ ବର୍ଷ ତଳେ ବରଗାଁ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପ୍ରାଥମିକ ବିଦ୍ୟାଳୟଟି ଟିଣ ଆଜବେଷ୍ଟରେ ନିର୍ମାଣ କରାଯାଇଛି। ବିଦ୍ୟାଳୟଟି ପୁରୁଣା ହୋଇଥିବା କାରଣରୁ ଆଜବେଷ୍ଟର ଚାରିପଟେ କଣା ହୋଇଯାଇଛି। ସାମାନ୍ୟ ବର୍ଷା ଯୋଗୁଁ ଶ୍ରେଣୀଗୃହ ଉପରୁ ପାଣି ପଡ଼ୁଛି। ଏନେଇ ସ୍ଥାନୀୟ ବିଡିଓ, ସରପଞ୍ଚ ଓ ଅନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯେତେ ଗୁହାରି କଲେ ମଧ୍ୟ ପୁରୁଣା ଟିଣ ଆଜବେଷ୍ଟ ବଦଳି ପାରୁନାହିଁ କି ମରାମତି ହେଉନାହିଁ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ମୋଟ 89 ଛାତ୍ରଛାତ୍ରୀ ରହୁଥିବା ବେଳେ ଦୁଇ ଜଣ ଶିକ୍ଷକ ରହିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଜ୍ୟୋତିଚନ୍ଦ୍ର ମହାନ୍ତି ଆଜ୍ଞା, ଜେଏଲସି ପ୍ରାଇମେରୀ ସ୍କୁଲ ବରଗାଁର ଆସିଷ୍ଟାଣ୍ଟ ଟିଚର ଆଜ୍ଞା।
କ'ଣ ଅସୁବିଧା ଅଛି ଆପଣଙ୍କ ସ୍କୁଲରେ?
ଆମର ସ୍କୁଲରେ ଆଜ୍ଞା, ମାନେ ଶୀତ ଖରାରେ ପଢ଼େଇ ହେଉଛି, ବର୍ଷା ଦିନେ ପଢ଼େଇବାଟା ଅସମ୍ଭବ ହେଇଯାଉଛି ଆଜ୍ଞା। କାହିଁକି ଆମେ 10ଟାରୁ ଯେଉଁ 4ଟା ସ୍କୁଲଟା ଆମେ ବର୍ଷା ହେଇଗଲେ 2ଟା ବେଳକୁ 3ଟା ବେଳକୁ ଛାଡ଼ି ଦେଉଛୁ ଆଜ୍ଞା। କାହିଁକି ମାନେ ସ୍କୁଲ ଗଳୁଛି, ଗାଈ ଗୋରୁ ବସେଇକିରି ଆମେ ପାଠ ପଢ଼େଇଲା ପରେ ପଢ଼େଇ ହେବ ନା ଆଜ୍ଞା। କାହିଁକି ମାନେ ପ୍ୟାରେଣ୍ଟସ୍ ଆଜ୍ଞା କମ୍ପ୍ଲେନ୍ କରିବେ, ଆମର ପିଲା କ'ଣ ଓଦା ହେଇଗଲା, ସ୍କୁଲ ପଠେଇଥିଲୁ ପରା, କୁଆଡ଼େ ବୁଲୁଥିଲା କି ନାଇଁ ନାଇଁ, ସ୍କୁଲରେ ଏକା ଓଦା ହେଇଯାଉଛନ୍ତି। ସେଥିପାଇଁ ଆମେ ଭାରି ଡର, ବୁଝିଲେ। ତା ସାଙ୍ଗେ ସାଙ୍ଗେ ଶିକ୍ଷକ ନାହାନ୍ତି ଆଜ୍ଞା। ଆମର ଦୁଇ ଜଣ ଶିକ୍ଷକ ଅଛୁ। ଯଦି ହେଡ଼ମାଷ୍ଟର ଯଦି ଅଫିସ୍ କାମରେ ବିଓ ଅଫିସ୍ ପାଖେ ଯିବେ କି କେଉଁ ସେଣ୍ଟର ମିଟିଂ ଯିବେ, ମୁଁ ଜଣେ ଲୋକ 83 ଷ୍ଟୁଡେଣ୍ଟକୁ ସମ୍ଭାଳିବାଟା କଷ୍ଟ ହେଇଯାଉଛି ଆଜ୍ଞା।
କ'ଣ ଦରକାର?
ଆମକୁ ଗୋଟେ ନୂଆ ବିଲ୍ଡିଂ ଗୋଟେ ହେଲେ ଆମର ଜେଏଲସି ପ୍ରାଇମେରୀ ସ୍କୁଲ ବରଗାଁର ଲୋକ ବା ବରଗାଁ ସ୍କୁଲ ବାଲା ମାନେ ଉପକୃତ ହେଇଥାନ୍ତେ, ଛାତ୍ରଛାତ୍ରୀ ଉପକୃତ ହେଇଥାନ୍ତେ। ତା ସାଙ୍ଗେ ଆମକୁ ଆଉ ଗୋଟେ ମାଷ୍ଟର ଗୋଟେ ଦେଲେ, ଆଟଲିଷ୍ଟ ହେଡ଼ମାଷ୍ଟର ଆଜ୍ଞା ଅଫିସ୍ କାମରେ ଗଲେ ମଧ୍ୟ ମୁଁ ଆଉ ସେ ଆସିଷ୍ଟାଣ୍ଟ ଟିଚର ହେଇକରି ଦୁଇ ଜଣ ମିଶିକରି ଟିକେ ପଢ଼ାପଢ଼ିରେ ସୁବିଧା ହେଇଥାନ୍ତା ଆଜ୍ଞା ପିଲାଟିମାନଙ୍କୁ।
ରାଜ୍ୟ ସରକାରଙ୍କ ମୋ ସ୍କୁଲ ପାଞ୍ଚଟି ଭଳି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଜିଲ୍ଲାରେ ପ୍ରାଥମିକ ସ୍କୁଲଗୁଡ଼ିକର ଏଭଳି ଚିତ୍ର ଦେଖିଲେ ଏହିସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ଅନୁମେୟ ହେଉଛି। ତେବେ କେବେ ଏହି ବିଦ୍ୟାଳୟ ପରିବେଶ ବଦଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।